ପିଲାମାନେ, ଆଜି ଆମେ ଅଜାଙ୍କ ବିଚାର ବଦଳିଲା, ଯେଉଁଟାକି ଜଣାଅଜଣା ପାଠ। ତ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ହଁ, ଦେଖିବା କ'ଣ ଅଛି ଇନଷ୍ଟ୍ରକ୍ସନ୍। ନିୟମରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଲୋକଙ୍କଠାରୁ ଜମା ରାଶି ଗ୍ରହଣ, କମ୍ ସୁଧରେ ଋଣ ପ୍ରଦାନ, ଗହଣା ଗାଣ୍ଠି ନିରାପଦରେ ରଖିବା, ଶିକ୍ଷାର ପ୍ରସାର। ପିଲାମାନେ, ଏ ଭିତରୁ ଠିକ୍ ଉତ୍ତର ହେବ ଶିକ୍ଷାର ପ୍ରସାର। ହେଲା, ଶିକ୍ଷାର ପ୍ରସାର କିଏ କରିବ? ବିଦ୍ୟାଳୟ କରିବ। ତାପରେ 2 ନମ୍ବର, ଏଟିଏମ୍ର ପୁରା ନାମ କ'ଣ? Automatic transfer machine, automated teller machine, all time money, unlimited teller money. ଠିକ୍ ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତାପରେ ଦେଖିବା 3 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି କ'ଣ ପାସ୍ କରିଛି? ବିଏ। କ'ଣ ବିଏ ପାସ୍ କରିଛି? Bachelor of arts. MA କହିଲେ କ'ଣ? Master of arts. M Com କହିଲେ କ'ଣ? Master of commerce. ହେଲା, MBA master of business administration. ତାପରେ ଦେଖିବା 4 ନମ୍ବର, ନାତି ଅଜାଙ୍କୁ କେତେ ଟଙ୍କା ମାଗିଲା? 10,000, 15,000, 20,000, 50,000। ଠିକ୍ ଉତ୍ତର ହେଉଛି 20,000। ତାପରେ 5 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି ଟଙ୍କା ଆଣି କ'ଣ କଲା? ବ୍ୟବସାୟ, ଗୃହ ନିର୍ମାଣ, ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର, ଜମି କ୍ରୟ। ଠିକ୍ ଉତ୍ତର ହେଉଛି ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ତାପରେ ମଙ୍ଗୁଳୁ କେଉଁଠି କାମ କରେ? ଡାକଘର, ବ୍ୟାଙ୍କ, ଥାନା, ତହସିଲ। ଠିକ୍ ଉତ୍ତର ହେଉଛି ବ୍ୟାଙ୍କ। ପିଲାମାନେ, ଏଇ ଭିଡ଼ିଓଟି ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ। ଏ ବର୍ଷ ଯେଉଁ ପିଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ଏଇ ଭିଡ଼ିଓଟି ଦେଖିପାରିବ। ଏବଂ ଯେଉଁମାନେ ବି ତୃତୀୟ ଶ୍ରେଣୀ ପଢ଼ୁଛ, ଠିକ୍ ତୃତୀୟ ଶ୍ରେଣୀ ପଢ଼ି ସାରିଲା ପରେ, ପରୀକ୍ଷା ଦେଇ ସାରିଲା ପରେ ବୃତ୍ତି ପରୀକ୍ଷା ହୁଏ, ତାପରେ ତୁମେ ଦେବ। ତ ତୃତୀୟ ଶ୍ରେଣୀ ପିଲା ବି ପଢ଼ିଲେ ହେବ। ଏବଂ ହଁ, ପଢ଼ିବା ଦ୍ୱାରା କ'ଣ ହେବ? ପାଠଟା ଏକ୍ସଟେନସନ୍ ହେବ, ମାନେ ସେ ବିଷୟରେ ବେଶୀ ଅଧିକ ଜାଣିହେବ। ତ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବା, ଆଉ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସିଥିବା ସବସ୍କ୍ରାଇବ୍ କରିବା। ହେଲା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବା, ଯଦ୍ୱାରା କି ମୋର ଭିଡ଼ିଓ ପଡ଼ିଲେ ନୋଟିଫିକେସନ୍ ପାଇପାରିବା। ଓକେ, ଯିବା ଆଗକୁ। ଏମାନଙ୍କ ମଧ୍ୟରୁ ବ୍ୟାଙ୍କର ମୁଖ୍ୟ କିଏ? ଆକାଉଣ୍ଟାଣ୍ଟ, କ୍ୟାସିୟର, ମ୍ୟାନେଜର, ଜଗୁଆଳି। ପିଲାମାନେ, ସବୁ ଠିକ୍ ଉତ୍ତର ହେଉଛି ମ୍ୟାନେଜର। ଜଗୁଆଳି କ'ଣ? ସିକ୍ୟୁରିଟି ଗାର୍ଡ଼। ହେଲା, ତାପରେ 8 ନମ୍ବର, କୃଷି ପଶୁପାଳନ ପାଇଁ କିଏ ଋଣ ପ୍ରଦାନ କରିବା କଥା କିଏ ବୁଝନ୍ତି? କ୍ୟାସିୟର, ଜଗୁଆଳି, ହିସାବ ରକ୍ଷକ, ମ୍ୟାନେଜର। ମ୍ୟାନେଜର ହିଁ ବୁଝନ୍ତି। ତାପରେ ଦେଖିବା 9 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି କେଉଁଠାରୁ କାମ କମ୍ ସୁଧରେ ଋଣ ଆଣିଲା? ଅଜାଙ୍କ ଠାରୁ, ମହାଜନ ଅଭି ସାହୁ ଠାରୁ, ବ୍ୟାଙ୍କରୁ, ମଙ୍ଗୁଳ ଠାରୁ। ଠିକ୍ ଉତ୍ତର ହେଉଛି ବ୍ୟାଙ୍କରୁ। 10 ନମ୍ବର, ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦିଏ ନାହିଁ? ଗୃହ ନିର୍ମାଣ ପାଇଁ, ବ୍ୟବସାୟ ପାଇଁ, ପୁଅ ଝିଅଙ୍କ ବିବାହ ପାଇଁ, ମାଛ ଚାଷ ପାଇଁ। ପୁଅ ଝିଅଙ୍କ ବିବାହ ପାଇଁ ବ୍ୟାଙ୍କ ଋଣ ଦିଏ ନାହିଁ। 11 ନମ୍ବର, 11 ନମ୍ବର କ'ଣ ଅଛି? ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ?
ବ୍ୟାଙ୍କ ମ୍ୟାନେଜରଙ୍କ କାମ, ବ୍ୟାଙ୍କ କ୍ୟାସିୟରଙ୍କ କାମ, ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ କାମ, ବ୍ୟାଙ୍କ ହିସାବ ରକ୍ଷକଙ୍କ କାମ। ବ୍ୟାଙ୍କ ମ୍ୟାନେଜରଙ୍କ କାମ। ତାପରେ ଦେଖିବା 12 ନମ୍ବର, କିଏ ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି? ବ୍ୟାଙ୍କ କ୍ୟାସିୟର, ବ୍ୟାଙ୍କ ହିସାବ ରକ୍ଷକ, bank manager, bank peon. Bank manager. 13 number, ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ? Bank manager, bank cashier, bank ହିସାବ ରକ୍ଷକ, ବ୍ୟାଙ୍କ ପିଅନ। Bank manager. 14 number, ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାହାର କାମ? Bank manager, bank cashier, bank ହିସାବ ରକ୍ଷକ, ବ୍ୟାଙ୍କ ପିଅନ। କ'ଣ କହିଲା? ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାହାର କାମ? ଟଙ୍କା ପଇସା କ୍ୟାସିୟର। 15 ନମ୍ବର, ଟଙ୍କା ଓ ସୁନା ଗହଣା କେଉଁଠାରେ ନିରାପଦରେ ରହିଥାଏ? ବ୍ୟାଙ୍କରେ ରହିଥାଏ। 16 ନମ୍ବର, ଆଜିକାଲି ବ୍ୟାଙ୍କକୁ ନ ଯାଇ ଯେଉଁ କାର୍ଡ଼ ବ୍ୟବହାର କରି ଆମେ ଟଙ୍କା ଉଠାଉଛେ, ଉଠାଇ ପାରୁଛେ, ସେଇଟି କ'ଣ? Memory card, post card, ATM card, SIM card. ATM card. 17 number, ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ଗୃହ ନିର୍ମାଣ, କୃଷି, ପଶୁପାଳନ, ମଦ୍ୟପାନ। କ'ଣ ମଦ ପିଇବ ଯେ ତୁମକୁ ଲୋନ୍ ଦେବ କି? ତାପରେ ଦେଖ, ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା ରହିଛି? Draft, loan, recharge, download. Draft. 19 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବ୍ୟାଙ୍କ ନୁହେଁ? UCO bank, Punjab National Bank, blood bank, Bank of India. Blood bank. Blood bank, blood bank କହିଲେ କ'ଣ? ଯେଉଁଥିରେ, ଯେଉଁ ଜାଗାରେ ବ୍ଲଡ଼ ଜମା କରିକି ରଖାଯାଏ। ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦିଏ ନାହିଁ? ବ୍ୟବସାୟ ପାଇଁ, ପୁଅ ଝିଅଙ୍କ ବିବାହ ପାଇଁ, ଗୃହ ନିର୍ମାଣ ପାଇଁ, ମାଛ ଚାଷ ପାଇଁ। ପୁଅ ଝିଅଙ୍କ ବିବାହ ପାଇଁ ଋଣ ଦିଏ ନାହିଁ। ତାପରେ ଦେଖିବା 21 ନମ୍ବର, କେଉଁଟି ବ୍ୟାଙ୍କ କାର୍ଯ୍ୟ ନୁହେଁ? ଟଙ୍କା ସଞ୍ଚୟ ରଖିବା, ବିଭିନ୍ନ ଧନ୍ଦା ପାଇଁ ଋଣ ପ୍ରଦାନ, କୃଷି ଋଣ ପ୍ରଦାନ, ଶାନ୍ତି ସୁରକ୍ଷା ରକ୍ଷା କରିବା। ଶାନ୍ତି ସୁରକ୍ଷା ରକ୍ଷା କରିବା ଏଇଟା ବ୍ୟାଙ୍କର କାର୍ଯ୍ୟ ନୁହେଁ। ଏଇଟା କାହାର କାମ ହେଉଛି? ଏଇଟା ପୋଲିସର କାମ। ତାପରେ 22 ନମ୍ବର, ବ୍ୟାଙ୍କ ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ କାମ, ବ୍ୟାଙ୍କ ହିସାବ ରକ୍ଷକଙ୍କ କାମ, ବ୍ୟାଙ୍କ କ୍ୟାସିୟରଙ୍କ କାମ, ବ୍ୟାଙ୍କ ମ୍ୟାନେଜରଙ୍କ କାମ। ରାଇଟ୍ ଆନ୍ସର ହେଉଛି ବ୍ୟାଙ୍କ ମ୍ୟାନେଜରଙ୍କ କାମ। ତାପରେ 23 ନମ୍ବର କ'ଣ? କିଏ ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି? Bank manager, bank cashier, bank peon, bank ହିସାବ ରକ୍ଷକ। Bank manager. ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ? Bank manager. ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ? ଟଙ୍କା ପଇସା ବ୍ୟାଙ୍କ କ୍ୟାସିୟର। ତାପରେ ଦେଖିବା 26 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି କେଉଁଠାରୁ କମ୍ ସୁଧରେ ଋଣ ଆଣିଲା? ଅଜାଙ୍କଠାରୁ, ମହାଜନ ଓ ବିଶାଉଠାରୁ, ବ୍ୟାଙ୍କରୁ, ମଙ୍ଗୁଳୁଠାରୁ। ବ୍ୟାଙ୍କରୁ। ତାପରେ 27 ନମ୍ବର, କୃଷି ପଶୁପାଳନ ପାଇଁ କିଏ ଋଣ ପ୍ରଦାନ କରନ୍ତି? କ୍ୟାସିୟର, ଜଗୁଆଳି, ମ୍ୟାନେଜର। ମ୍ୟାନେଜର ପ୍ରଦାନ କରନ୍ତି। ପିଲାମାନେ, ଆଜି ଭିଡ଼ିଓ ହେଉଛି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସିଥିବା ସବସ୍କ୍ରାଇବ୍ କରିବା, ସାଙ୍ଗସାଥିମାନଙ୍କୁ ସେୟାର କରିବା। ଧନ୍ୟବାଦ।